ସେପ୍ଟେମ୍ବର 5 ତାରିଖ ବହୁ ଚର୍ଚ୍ଚିତ ଭାପୁର ପଞ୍ଚାୟତ ମହୁଲପୁଞ୍ଜି ଗ୍ରାମର ମାନସିକ ଗଣଦକ୍ଷତା ରୋଗାକ୍ରାନ୍ତ ପୀଡ଼ିତା ଗତ 2 ଦିନ ତଳେ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଅସ୍ତ୍ରୋପଚାର ଦ୍ୱାରା ଏକ ଶିଶୁପୁତ୍ର ଜନ୍ମ ହୋଇଛି। ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ମାଟି ମାନସିକ ରୋଗାକ୍ରାନ୍ତ ଥିବାରୁ ଶିଶୁର ଯତ୍ନ ଓ ଲାଳନ ପାଳନକୁ ନେଇ ଏବେ ଉଠିଲାଣି ପ୍ରଶ୍ନ। ପୀଡ଼ିତା ଯୁବତୀଙ୍କ ବାପାଙ୍କ ଆର୍ଥିକ ସ୍ଥିତି ଅତି ଖରାପ, ତେଣୁ ସେ ଶିଶୁର ରକ୍ଷଣାବେକ୍ଷଣ କରିବା ସମ୍ଭବ ନୁହଁ। ତେଣୁ ଢେଙ୍କାନାଳର ବିଭିନ୍ନ ସଂଗଠନ, ଆଇନଜୀବୀ ତଥା ବୁଦ୍ଧିଜୀବୀମାନେ ଜିଲ୍ଲା ପ୍ରଶାସନକୁ ଶିଶୁର ଲାଳନ ପାଳନ କରିବାକୁ ଦାବି ଉଠାଇଛନ୍ତି।
ଭାପୁର ଯେଉଁ ଘଟଣାଟି ଘଟିଥିଲା, ଇଏ ସାଧାରଣ ଘଟଣା ନୁହେଁ। ଆଉ ଆମ ଢେଙ୍କାନାଳରେ ଗୋଟେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବର୍ତ୍ତମାନ ତା'ର ପୁଅଟିଏ ହୋଇଛି, 2 ଦିନ ହେଲାଣି ଶୁଣି ଆମେ ଭାବୁଛୁ ବର୍ତ୍ତମାନ ଦାୟିତ୍ୱ କିଏ ନେବ? ଯେହେତୁ ସେ ମେଣ୍ଟାଲି ମାନେ ସେ କିଛି ଜାଣିପାରୁନଥିଲା, ମେଣ୍ଟାଲ ପ୍ରୋବ୍ଲେମ୍ ଝିଅଟାର କିଛି ଥିଲା। ତ ବର୍ତ୍ତମାନ ତ ସେ ଯେଉଁ ଆଶ୍ରମରେ ଅଛି, କିଛି ଦିନ ପାଇଁ ଅଛି, କିନ୍ତୁ ଆଗକୁ ତା'ର ଦାୟିତ୍ୱ ନେବ କିଏ? ଯେହେତୁ ତା'ର ବାପା ମଧ୍ୟ ଏମିତି ମାନେ ବହୁତ ଗରିବ ଗୋଟେ ପରିବାରର ସେମାନେ, ତେଣୁ ସେମାନେ ସେ ବାହାରେ ଗୋଟେ ଜାଗାରେ ରହିଥିଲେ, ତାକୁ ଦାୟିତ୍ୱ ନେବ କିଏ? ଏ ନେଇ ଆମେ ଚାହୁଁଛୁ କି ପ୍ରଶାସନ ୟାର ଦାୟିତ୍ୱ ନେବ।
ଜିଲ୍ଲା ଶିଶୁ ମଙ୍ଗଳ କମିଟି ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟ ସେବାର ଉପରେ ନଜର ରଖିଛନ୍ତି। ସେମାନଙ୍କ ଦୈନନ୍ଦିନ ଭଲ ମନ୍ଦ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ନିକଟରେ ବୁଝୁଥିବା କଥା ପ୍ରକାଶ କରିଛନ୍ତି।
ମୁଁ ଶିବସାଇ ମହାପାତ୍ର, ଆଡ଼ଭୋକେଟ୍, ଢେଙ୍କାନାଳ। କିନ୍ତୁ ବର୍ତ୍ତମାନ ପ୍ରଶ୍ନବାଚୀ ହେଉଛି ଯେ ସେ ବଢ଼ିବ କେମିତି, ଚଳିବ କେମିତି? ସେ ଇଏ ବର୍ତ୍ତମାନ ଚ୍ୟାଲେଞ୍ଜ ଆସିଲା ପ୍ରଶାସନ ପାଖରେ ଯେ ପୀଡ଼ିତାକୁ ସେଠି ତାର ଆଗାମୀ 18 ବର୍ଷ ଯାକେ ପିଲାଟି କେମିତି ଲାଳନ ପାଳନ ହେଇକରି ଭଲରେ ପାଠ ପଢ଼ିକିରି ସିଏ ମଣିଷ ହେବ, ବର୍ତ୍ତମାନ ଦାୟିତ୍ୱ ନେବାର ବେଳ ଆସିଛି।
ପୀଡ଼ିତା ଯଦି ଚାହିଁବେ ତେବେ ଶିଶୁର ଲାଳନ ପାଳନ ପାଇଁ ଶିଶୁର ମଙ୍ଗଳ କମିଟି ଅଛି ବୋଲି କମିଟି ଅଧ୍ୟକ୍ଷ କହିଛନ୍ତି। ଏଭଳି ସମ୍ବେଦନଶୀଳ ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ସମସ୍ତଙ୍କ ନଜର ରହିଛି। Bureau report, Domani TV.